ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ଗୁଣୀ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ଅଗଣିତ ଭକ୍ତ ମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଜଗତ ବ୍ୟାପକ ସତ୍ୟ ସନାତନ ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ସର୍ବବାଧା ପ୍ରଶମିତ କରନ୍ତୁ, ଆନନ୍ଦରେ ରଖନ୍ତୁ ଆପଣମାନଙ୍କୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନଙ୍କ କଥା, ମହାପ୍ରଭୁ କୃଷ୍ଣଙ୍କର ଲୀଳା। ଆଜି ଏଇ କ୍ରମରେ ଆମେ ଶୁଣିବା ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଲୀଳା ଭିତରେ ପ୍ରଲମ୍ବାସୁର ବଧର କଥା। ଅମୃତ ତ ପାଇଲେନି ନା କୃଷ୍ଣ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ, ଭଗବାନ କୃଷ୍ଣ ଅମୃତ ପାଇଲେନି ଆଜ୍ଞା। ବୁଢ଼ା ଆଙ୍ଗୁଳିଟାକୁ ପାଟିରେ ଚୋଚମିଲେ ସିନା, କିନ୍ତୁ ଅମୃତ ନଥିଲା, ଗୋବର କାଦୁଅ ଗୁଡ଼ା ଲାଗିଗଲା ପାଟିରେ। କହିଲେ ଆହା, ଏଇ ଅମୃତ ପାଉଛନ୍ତି, ହଉ ଚାଲିଲେ। ଆଗେ ଆଗେ ଯାଉଛନ୍ତି ବଳରାମ, କୃଷ୍ଣ ଦୌଡ଼ିକି ଯାଇକି ପୁଣି ନନାଙ୍କ, ନନା ମୁଁ ଆସିଗଲି। ହଉ କୁଆଡ଼େ ଥିଲୁ ରେ? ନା ଆସିଲିଣି। ହଉ ଆ ଯିବା। ସାଙ୍ଗ ହେଇକି ଗଲେ, ସାଙ୍ଗ ପିଲାମାନଙ୍କ ସହିତ ଯାଇ ପହଞ୍ଚିଗଲେ। ଗୋବତ୍ସାମାନଙ୍କୁ ସବୁ ଛାଡ଼ିଦେଲେ, କହିଲେ ସେମାନେ ସବୁ ଚରନ୍ତୁ। ସବୁ ଚରିଲେ। ସବୁ ସାଙ୍ଗ ପିଲାମାନଙ୍କୁ ଭଗବାନ କୃଷ୍ଣ ଡାକିଲେ, କହିଲେ ପିଲାମାନେ ନା ହଁ, ସବୁ ଏଠିକି ଆସ, ସମସ୍ତେ ଖେଳିବା ଗୋଟେ ନୂଆ ଖେଳ। ଗୋପ ବାଳକମାନେ ସମସ୍ତେ ଆସିଲେ, କାହ୍ନୁ ବଳରାମ ସମସ୍ତେ ଅଛନ୍ତି, ଖେଳ ଖେଳିବେ। ଗୋପ ବାଳକମାନେ କହିଲେ ହଁ ଖେଳିବା ଯେ, ଆମେ ଗୋଟେ ନୂଆ ଗୀତ ଆଜି ତୋ ପାଇଁ ଶିଖିକି ଆସିଛୁ। କୃଷ୍ଣ କହିଲେ କ'ଣ ମୋ ପାଇଁ ଗୀତ ଶିଖିଛ? ନା ହଁ। ଆରେ ତମେ ମୋତେ କିଛି କହିନା, ମୋ ପାଇଁ ନୂଆ ଗୀତଟେ ଶିଖିକି ଆସିଛ? ନା ହଁ ପରା, ଆମେ ଗାଇବୁ ଆଜି ସେ ନୂଆ ଗୀତ, ତୁ ଶୁଣିବୁ, ଆଉ ତୁ ସେ ଗୀତ ଶୁଣିଲେ ତୋତେ ନିଶ୍ଚୟ ଭଲ ଲାଗିବ। ତାପରେ ଖେଳିବା, ଆଗ ଗୀତ ଶୁଣି ସାରେ ତାପରେ ଖେଳ ଆରମ୍ଭ ହବ। କ'ଣ ସେ ଗୀତ ଆଜ୍ଞା? 12 ମାସ, 12 ମାସ ଭିତରେ ଭଗବାନ କୃଷ୍ଣଙ୍କ ଗୀତ। କ'ଣ ଗାଉଛନ୍ତି? ବୈଶାଖ ଜ୍ୟେଷ୍ଠରେ ଗୁଳୁ ଗୁଳି ସଙ୍ଗେ ବହୁଛି ଝାଞ୍ଜି ପବନ, ସଙ୍ଗାତରେ
ବହୁଛି ଝାଞ୍ଜି ପବନ,
ସୁଖ ଲାଗୁନାହିଁ କଦମ୍ବ ଯମୁନା ଚନ୍ଦନ ପାଖରେ ମନ। ଆଜ୍ଞା, ବୈଶାଖ୍ୟ ଗଲା, ଜ୍ୟେଷ୍ଠ ଗଲା, ବୈଶାଖ୍ୟ ଜ୍ୟେଷ୍ଠରେ ଗୁଳୁଗୁଳି ସଙ୍ଗେ ଗଲା। ତାପରେ ଆଷାଢ଼ ଶ୍ରାବଣେ ମେଘ ଗରଜନେ ଛାତି ଦମ ଦମ ହେଲା, ସଙ୍ଗାତରେ
ଛାତି ଦମ ଦମ ହେଲା।
ଇଚ୍ଛାର ବରଷା ଗୋବର୍ଦ୍ଧନ ଗିରି ଟେକି ଦେବ ନନ୍ଦ ବଳା। ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ 4 ମାସ ଗଲା। ସାଙ୍ଗ ପିଲାମାନେ ନୂଆ ଗୀତ ଶିଖିକି ଆଇଛନ୍ତି, ଗୀତ ସବୁ ଗାଉଛନ୍ତି। ତାପରେ କ'ଣ ଗାଇଲେ? ଭାଦ୍ର ଆଶୂନ୍ୟରେ ଆକାଶ ନିରିମଳ ନିରିମଳ କାହ୍ନୁ ମନ ସଙ୍ଗାତରେ,
ନିରିମଳ କାହ୍ନୁ ମନ ନିରିମଳ କାହ୍ନୁ ମନ।
ସଙ୍ଗାତରେ, ଆମ୍ଭେ ସବୁ ସାଙ୍ଗ ଲେଖା ଯୋଖା ସିନା ରାଧା ପାଖେ ତାର ମନ। ଆଜ୍ଞା, ଆଷାଢ଼ ଶ୍ରାବଣ ଗଲା, ଭାଦ୍ର ଆଶୂନ୍ୟ ଗଲା, ତାପରେ ହେଲାଟି କାର୍ତ୍ତିକ ଆଙ୍ଗୁ ମଗୁସୁର ପଡ଼ିଲା କେତେ କାକର ସଙ୍ଗାତରେ,
ସଙ୍ଗାତରେ ପଡ଼ିଲା କେତେ କାକର, ଗାତରେ ପଡ଼ିଲା କେତେ କାକର।
ସଙ୍ଗାତରେ। ଆମ କାହ୍ନୁ ଯୁଗ ଯୁଗ ଥାଉ ପ୍ରଭୁ ହେ ଅଳି ଆମର। ଆମ କାହ୍ନୁ ଯୁଗ ଯୁଗ ଜି ଥାଉ ପ୍ରଭୁ ହେ ଅଳି ଆମର। ଆଜ୍ଞା କେଡ଼େ ବଢିଆ ଗୀତ ସବୁ ସାଙ୍ଗ ପିଲାମାନେ ଲେଖିଛନ୍ତି କୃଷ୍ଣଙ୍କ ନାଁରେ। ଆଉ କଣ କହିଲେ? ପୌଷ ମାଘରେ ହାଡ଼ ଭଙ୍ଗା ଶୀତ କାହ୍ନୁ ଯଶୋଦା କୋଳରେ,
ସଙ୍ଗାତରେ କାହ୍ନୁ ଯଶୋଦା କୋଳରେ, ସଙ୍ଗାତରେ କାହ୍ନୁ ଯଶୋଦା କୋଳରେ।
ସଙ୍ଗାତରେ। ସଞ୍ଜ ହେଲେ ଆଉ କେବେ ନ ଛାଡ଼ିବ ଶ୍ୟାମକୁ କୁଞ୍ଜବନରେ। ଆହା, ହରି ହରି। ଶେଷ ମାସ ଆଜ୍ଞା। ଫଗୁଣ ଚୈତେ ବସନ୍ତ ପବନ ଦେହ ମନ ସିରି ସିରି ସଙ୍ଗାତରେ,
ସଙ୍ଗାତରେ ଦେହ ମନ ସିରି ସିରି, ସଙ୍ଗାତରେ ଦେହ ମନ ସିରି ସିରି।
କାହିଁକି ଡରିବା କାହାକୁ ଡରିବା ସଙ୍ଗେ ଥିଲେ ଗିରିଧାରୀ। ହରି ହରି। ଆହା, ସାଙ୍ଗ ପିଲାମାନେ ସୁନ୍ଦର ଭାବରେ ଗୀତ ଗାଇକି କହିଲେ, ଏ କାହ୍ନୁରେ, ତୋ ପାଇଁ ଏ ଗୀତ ଆମେ ଲେଖିଥିଲୁ, ଏ ଗୀତ ଆମେ ତୋରି ପାଇଁ ଗାଇଲୁ। କୃଷ୍ଣ ପଚାରିଲେ, କହିଲେ ଆଚ୍ଛା ସୁବଳ ସୁଦାମ ମଧୁମଙ୍ଗଳ ନା? ହଁ ଭାଇ କହ। ଦେଖ ସାଙ୍ଗ ସାଙ୍ଗ ଭିତରେ, ଆରେ ତମେମାନେ ସବୁ ଏଡ଼େ ବଢ଼ିଆ ଗୀତଟେ ମୋ ନାଁରେ ଲେଖିଲ ନା? ହଁ। ଆଚ୍ଛା କାହ୍ନୁ କହିଲୁ, ସାଙ୍ଗ ପିଲାମାନେ କହୁଛନ୍ତି, କାହ୍ନୁ କହିଲୁ, ତୋ ଛଡ଼ା ଆମର କେହି ଅଛି କି? ଆମ ବିପଦରେ ତୁ ହିଁ ସାହା, ଆମ ରକ୍ଷକ ହଉଛୁ ତୁ। ଗୋପପୁରରେ ଆମେ ଯଦି ସମସ୍ତେ ଅଛୁ, ବୃନ୍ଦାବନରେ ଯଦି ସମସ୍ତେ ଅଛୁ, କେବଳ ତୋରି ପାଇଁ। ତୁ ନଥିଲେ ଆମେ କ'ଣ ବଞ୍ଚିଥାନ୍ତୁ, ଆମେ କ'ଣ ଥାନ୍ତୁ? ତେଣୁ କାଲି ଯେତେବେଳେ ଆମେ ଧେନୁ ଚରେଇକି ଘରକୁ ଫେରିଲୁ, ତୁ ତ ତୋ ଘରକୁ ପଳେଇଲୁ, ଆମେ ସବୁ ସାଙ୍ଗମାନେ, ଆଉ ଯେତିକି ସାଙ୍ଗ ଶ୍ରୀଦାମ ସୁଦାମ ସୁବଳ ମଧୁମଙ୍ଗଳ କିଙ୍କିଣୀ ବରୁଥକ, ଆମେ ଯେଉଁ 8 ସାଙ୍ଗ ଯାକ ଆମେ ସବୁ ବସିକି ମନେ ମନେ ଭାବିଲୁ କ'ଣ, ଆରେ ହେ ସାଙ୍ଗମାନେ, କାହ୍ନୁ ଆମ ପାଇଁ ଏତେ କରୁଛି, ଆମେ ତ କାହ୍ନୁକୁ କିଛି ଦେଇପାରିବାନି, ଆମେ ତ କାହ୍ନୁ ପାଇଁ କିଛି କରିବି ପାରିବାନି, ଅତି କମରେ କିଛି ନହେଲେ କାହ୍ନୁକୁ ସନ୍ତୁଷ୍ଟ କରିବା ପାଇଁ ଆମେମାନେ ବସିକି ତ ଗୋଟେ ଗୀତ ଲେଖିପାରିବା ତା ନାଁରେ। କୃଷ୍ଣ ମନେ ମନେ ହସୁଛନ୍ତି ବା ଭାବୁଛନ୍ତି ମନେ ମନେ, ବାରେ ଏମିତି ସାଙ୍ଗ ମତେ ଯୁଗେ ଯୁଗେ ମିଳନ୍ତୁ। ଏ ବାପା, ଲୋକମାନଙ୍କର ବନ୍ଧୁ ନାହାନ୍ତି କି ଆଜ୍ଞା? ସାଙ୍ଗ ନାହାନ୍ତି? କିନ୍ତୁ ତାକୁ ହିଁ ସାଙ୍ଗ କହନ୍ତି। କାହାକୁ କହିଲେ? ଯୋଉ ସାଙ୍ଗ ବିପଦରେ ହିଁ ଠିଆ ହେଇଥିବ, ସମ୍ପଦରେ ହିଁ ଠିଆ ହେଇଥିବ, ଭଲରେ ଆପଣଙ୍କ ସାଙ୍ଗରେ ଥିବ, ମନ୍ଦରେ ବି ଆପଣଙ୍କ ସାଙ୍ଗରେ ଥିବ, ସେଇମାନଙ୍କୁ କୁହନ୍ତି ସାଙ୍ଗ ବା ସେଇମାନଙ୍କୁ କୁହନ୍ତି ବନ୍ଧୁ। ବାସ୍ତବ ବନ୍ଧୁ ହେଲେ ସେଇମାନେ। ଚିନ୍ତା କଲେ ଆଜ୍ଞା, ଏ ଯୋଉ କୃଷ୍ଣଙ୍କର ଯେତିକି ସାଙ୍ଗ, ଏମାନେ କ'ଣ ସତରେ ଏଇ ସାଙ୍ଗ? ନାଇଁ ଆଜ୍ଞା, ଏମାନେ ପୂର୍ବ ଜନ୍ମରେ ଥିଲେ ଜଣେ ଜଣେ ବିଜ୍ଞ ଋଷି, ବିଜ୍ଞ ମହର୍ଷି ଏମାନେ ପୂର୍ବ ଜନ୍ମରେ। ଏ ଜନ୍ମରେ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିଛନ୍ତି। ଏଟା ପୂର୍ବ ଜନ୍ମର କର୍ମର ଫଳ ଆଜ୍ଞା। ପୂର୍ବ ଜନ୍ମରେ କିଛି ସଂସ୍କାର ନଥିଲେ ଏ ଜନ୍ମରେ ପ୍ରଭୁଙ୍କ ସାଙ୍ଗରେ ମିଶିବା ସମ୍ଭବ କେବେ ବି ନୁହଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ସବୁ ସାଙ୍ଗମାନେ ଗୀତ ଗାଉଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, କୃଷ୍ଣଙ୍କ ମନ ବୋଧ କରିଦେଲେଣି। ଭଗବାନ କୃଷ୍ଣ ଭାବୁଛନ୍ତି ବନ୍ଧୁ ହବ ତ ସାଙ୍ଗ ହବ ତ ଏଇମିତି। ପଚାରିଲେ, ଆଚ୍ଛା କହିଲ, ଏ ଯୋଉ 12 ମାସର ଗୀତଟି ମୋ ନାଁରେ ଲେଖିଲ ନା? ହଁ। ଏ ଗୀତଟି ବାସ୍ତବରେ ଜଣେ ତ କେହି ଭାବିକି ଲେଖିଥବ, ତମେ 8 ଜଣ ସାଙ୍ଗ ଅଛ, କିଏ ଲେଖିଛ? ମଧୁମଙ୍ଗଳ ଥିଲା। ମଧୁମଙ୍ଗଳ କହିଲା, କହ୍ନେଇ ରେ, ତୋ ପାଇଁ ଯୋଉ ଗୀତଟି ନୁହଁ, ଏଟା ବା ମୁଁ ଡାକିଦି ସବୁ ଲେଖିଲେ।
କୃଷ୍ଣ କହିଲେ, ହଁ, ମୋ ମଧୁ ଭଳିଆ କିଏ ହବ ମ? ମୋ ମଧୁ ଭଳିଆ ଭାଷା କିଏ କହିବ? ମୋ ମଧୁ ଭଳିଆ ଜ୍ଞାନ କାହାର ହବ? ଆଚ୍ଛା, ଗୀତ ତ ସରିଗଲା ନା? ହଁ, ଏଣିକି ଖେଳ ଖେଳିବା ଗୋଟେ। ଆଜି ଖେଳିବା ଯେ ଗୋଟେ ନୂଆ ଖେଳ ଖେଳିବା। କୃଷ୍ଣ କହିଲେ, ଶୁଣ, ଆମେ ଦିଟା ଦଳ ହେଇଯିବା। ଦେଖନ୍ତୁ, ନୂଆ ଖେଳ କ'ଣ ନା, ଅଧେ ସାଙ୍ଗ ରହିବେ ମୋ ନନା ବଳରାମଙ୍କ ପକ୍ଷରେ, ଅଧା ସାଙ୍ଗ ରହିବେ ମୋ ପକ୍ଷରେ। ଧର 8 ଜଣ ତମେ ଅଛ, 4 ଜଣ ନନାଙ୍କ ସାଙ୍ଗରେ ରହିବ ବଳରାମଙ୍କ ପକ୍ଷରେ, ଆଉ 4 ଜଣ ମୋ ପକ୍ଷରେ ରହିବେ। ହେଲା, ଉଭୟଙ୍କ ଭିତରେ ଖେଳ ହବ। ଯିଏ ଯାହାକୁ ହରେଇ ଦବ, ଯିଏ ହାରିଲା, ହାରିବା ସାଙ୍ଗ ଜିତିବା ସାଙ୍ଗକୁ କାନ୍ଧରେ ବସେଇ ନେଇକି ସେ ଭାଣ୍ଡିର ଗଛ ମୂଳରେ ଛାଡ଼ିବ। ହେଲା, ସାଙ୍ଗମାନେ କହିଲେ, ଏ ତ ବଢ଼ିଆ ଖେଳ। ଖେଳ ଆରମ୍ଭ ହେଇଗଲା। କୃଷ୍ଣଙ୍କ ପକ୍ଷରେ କିଛି, ବଳରାମଙ୍କ ପକ୍ଷରେ କିଛି, ଆଉ ସାଙ୍ଗମାନେ ଆସିକି ଜୁଟିଗଲେ କୋଉଠି ଥିଲେ। ତେଣୁକରି ଏପଟେ 25-30 ସାଙ୍ଗ, ଏପଟେ 25-30 ସାଙ୍ଗ, ଏମିତି ହେଇଗଲେ ବହୁତ ବହୁତ ସାଙ୍ଗ। ଖେଳଟା ବି ଭଲ କିଏ ହବ। କଥା ହେଲା କ'ଣ, ଯିଏ ହାରିବ, ଦି ଦି ଜଣ, ଏପଟରୁ ଜଣେ ସେପଟରୁ ଜଣେ, ଦି ଜଣଙ୍କ ଭିତରେ ଲାଗିବ ଲଢ଼େଇ। ଯିଏ ହାରିବ, ଜିତିବା ସାଙ୍ଗ ଯିଏ, ହାରିବା ସାଙ୍ଗଟି ଜିତିବା ସାଙ୍ଗକୁ କାନ୍ଧରେ ବସେଇ ନେଇକି ଭାଣ୍ଡିର ବଟମୂଳରେ ଛାଡ଼ିବ। କଥା ହେଲା, ଠିକ ଅଛି, ଖେଳ ଆରମ୍ଭ ହବ। କିନ୍ତୁ ଖେଳ ଆରମ୍ଭ ହେଲା ବେଳକୁ ଏମାନଙ୍କ ଖେଳ ଦୂରରୁ ଥାଇକି ଜଣେ ଦେଖୁଛି। ହଁ, ଯିଏ ଦେଖୁଛି ସିଏ କିଏ ଆଜ୍ଞା? ଗୋଟେ ଅସୁର, ତା ନାଁ ପ୍ରଳମ୍ବାସୁର। ଓଡ଼ିଆ ଭାଗବତ। ଏମନ୍ତେ କଂସର ସୁର ବନେ ମିଳିଲା ନଦୀ ତୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି, କ୍ଷଣକେ ସହି ନ ପାରିଲା ଗୋପାଳ ରୂପକୁ ଧରିଲା।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରଳମ୍ବାସୁର କଂସର ଅସୁର, ଇଏ ଆସିକି ଠିଆ ହେଇକି ଅନେଇଛି, ଦେଖୁଛି କୃଷ୍ଣଙ୍କର ଖେଳ। ମନେ ମନେ ପ୍ରଳମ୍ବାସୁର ଭାବିଲା, ଏଇଟା ବଢିଆ ଖେଳ ଗୋଟେ, ଆଜି ମୋ ପାଇଁ ଏଇଟା ଠିକ ହବ। ଆଉ ଏ କୃଷ୍ଣ ବଳରାମ, ତମ ପାଇଁ ଏଇଟା କାଳ ହେଇଯିବ ଆଜି। ତମ ଖେଳର ସର୍ତ୍ତ କ'ଣ ଅଛି? ଯିଏ ହାରିବ ଜିତିବା ଲୋକକୁ କାନ୍ଧରେ ବସେଇକି ନେଇକି ଭାଣ୍ଡିର ବଟ ମୂଳରେ ଛାଡ଼ିବ। ପ୍ରଳମ୍ବାସୁର କ'ଣ କଲା ନା, ଯେଉଁ ଗୋପାଳ ପିଲାମାନେ ସବୁ ଏପଟେ 25-30 ଜଣ, ଏପଟେ 25-30 ଜଣ ଅଛନ୍ତି, ସିଏ ନିଜେ ଗୋଟେ ଗୋପାଳ ପିଲା, ସାଙ୍ଗ ପିଲା ରୂପ ଧରି ପ୍ରଳମ୍ବାସୁର କୃଷ୍ଣଙ୍କ ଦଳରେ ଯାଇକି ମିଶିଗଲା। 30 ସାଙ୍ଗ ଅଛନ୍ତି, କିଏ କାହାକୁ ଚିହ୍ନୁଛି? ତା ଭିତରେ ପ୍ରଳମ୍ବାସୁର ନିଜେ କୃଷ୍ଣଙ୍କର ଗୋଟିଏ ସାଙ୍ଗ ରୂପ ଧରି, ଗୋପାଳ ବାଳକ ରୂପ ଧରି ମିଶିଗଲା ତାଙ୍କ ସାଙ୍ଗରେ। ମନେ ମନେ ଭାବିଲା, କହିଲା, ମୁଁ ତ ଅଛି କୃଷ୍ଣଙ୍କ ଦଳରେ, ମୋର ଯଦି ଲଢ଼େଇଟା ହେବ ତାହେଲେ ବଳରାମ ଦଳଙ୍କ ସହିତ ମୋର ଲଢ଼େଇ ହେବ। ମୋତେ ତ ସାଙ୍ଗ ପିଲାମାନେ ଯେତିକି ଅଛନ୍ତି କେହି ପାରିବେନି। ବାକି ରହିଲେ କୃଷ୍ଣ ବଳରାମଙ୍କ କଥା, ଦେଖାଯିବ। ଏମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିକି ହାରେ ବା ଜିତେ, ଯାହା କରେ, ମୋତେ ତ ଯିଏ ହେଲେ ଜଣେ କାନ୍ଧରେ ବସେଇକି ନେବ, ନହେଲେ ମୁଁ କାନ୍ଧରେ ବସେଇକି ନେବି। ସେତେବେଳେ ଏକୁଟିଆ ହେଇଯାଇଥିବେ, ନେଇଯିବି ଭାଣ୍ଡିର ବଟ ମୂଳରେ ବେକକୁ ମୋଡ଼ିକି ମାରିଦେବି, କିଏ ଦେଖିବ ନା ଜାଣିବ। ଦେଖନ୍ତୁ ଆଜ୍ଞା, ମଣିଷର ମନ ଯୋଉଟା ଭାବେ ଭଗବାନ ଏଇଟା କରେଇ ଦିଅନ୍ତିନି। ସତ ଆଜ୍ଞା, ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ। ମନ କ'ଣ ଜାଣେ ଆଜ୍ଞା? ମନ ତ ସବୁବେଳେ ବେତାଳରେ ଯିବ। ମନ ଯୋଉଟା ଭାବିବ ସେଇଟା ହବ ବୋଲି ତ କିଛି ମାନେ ନାହିଁ ନା।
ଏଣେ ଖେଳ ଆରମ୍ଭ ହେଇଗଲା। ମାନେ ମଝିରେ ଜାଗା ରହିଲା, ଏପଟେ କୃଷ୍ଣଙ୍କର ଦଳ, ଏପଟେ ବଳରାମଙ୍କ ଦଳ। କୃଷ୍ଣ ତାଙ୍କ ଦଳରୁ ଗୋଟିଏ ପିଲାକୁ ଛାଡ଼ିଲେ, କହିଲେ ସୁବଳ ତୁ ଯା। ସୁବଳ ଗଲା। ବଳରାମ ତାଙ୍କ ଦଳରୁ ଡାକିଲେ, ସୁଦାମ ତୁ ଯା। ସୁଦାମ ସେପଟେ ଅଛି, ଏପଟେ ସୁବଳ ଯା। ସୁବଳ ସୁଦାମ ଦି ଜଣ ଯାକ ଲଢ଼େଇ ଲାଗିଲେ, ଭିଡା ମୋଡା ଗଡା ପଡା ସବୁ ଲାଗିଲେ। ଯେମିତି ଗଡା ପଡା ଲାଗୁ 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 ଆଜ୍ଞା ସୁଦାମା ହାରିଗଲା। କାହିଁ କହିଲେ? ସୁବଳ ଟିକେ ମୋଟକାଟିଆ ପିଲା ଆଉ ସୁଦାମ ଟିକେ ପତଳା। ଯଦି ହାରିଗଲା, କୃଷ୍ଣ ଡାକିଲେ, କହିଲେ ସୁଦାମ। ନା ହଁ ସଖା। କାନ୍ଧରେ ବସା ସୁବଳକୁ ନେଇକି। ସୁଦାମ କହୁଛି ସୁବଳଟା ଏଡ଼େ ମୋଟା, ମୁଁ ତାକୁ କାନ୍ଧରେ ବସି ଟେକି ପାରିବିନି। କହିଲା କେମିତି ଟେକି ନ ପାରିଲେ କେମିତି ହବ, ତୁ ଟେକିବୁ ନା? ଏଁ କିରେ, ଖେଳର ପରା ସର୍ତ୍ତ ସେଇଆ ଅଛି, କାନ୍ଧରେ ବସା ସୁବଳକୁ। ସୁଦାମା ବସେଇଲା ସୁବଳକୁ କାନ୍ଧରେ, ଯୋଉ କଷ୍ଟ ତାକୁ ହଉଛି ସୁଦାମାକୁ, ଇଏ ପତଳା ପିଲା। ସୁବଳକୁ କାନ୍ଧରେ ବସେଇକି ସୁଦାମା ନେଇକି ଛାଡ଼ିଲା ଭାଣ୍ଡିର ବଟ, ଛାଡ଼ିକି ଆଇଲା। ଚାଲିଛି ଖେଳ ଆଜ୍ଞା। ପାଳି ପଡ଼ିଗଲା ପ୍ରଳମ୍ବାସୁରର। ଦେଖ କାହା ସହିତ ଲଢ଼ିବ? ପ୍ରଳମ୍ବାସୁର ସାଙ୍ଗରେ ଲଢ଼ିବା ପାଇଁ କୃଷ୍ଣ କ'ଣ କଲେ ନା, ଯେତେବେଳେ ଦେଖିଲେ ଆଜ୍ଞା ମାୟାଧର ପାଖରେ ତମେ ମାୟା କଲେ ତିଷ୍ଠିବ? ସବୁ ମାୟାର ପରା ସିଏ ମାଲିକ, ତା ପାଖରେ ମାୟା କଲେ ମାୟାଧର ଧରିବନି? କୃଷ୍ଣ ଅନେଇଲେ, କହିଲେ ର ର ର, ମୋ ପକ୍ଷ ଜାଣିଲେଣି ଭଗବାନ ପ୍ରଳମ୍ବାସୁର ମାୟାରେ ଗୋପାଳ ବାଳକ ରୂପ ଧରିକି ଆସିଛି। କୃଷ୍ଣ କହିଲେ ହଉ ଠିକ ଅଛି। ସମୟ ହେଇଗଲା, ଜଣ ଜଣକା ଜଣ ଜଣକା, ଏପଟୁ ଜଣେ ସେପଟୁ ଜଣେ, ଏପଟୁ ଜଣେ ସେପଟୁ ଜଣେ। ଯେତେବେଳେ ପ୍ରଳମ୍ବାସୁରର ପାଳି ପଡ଼ିଲା, ସିଏ ଯେତେବେଳେ ମଝିକି ଆସେ, ବଳରାମ ତାଙ୍କ ଦଳରୁ ଆଉ ଗୋଟିଏ ପିଲାକୁ ପଠେଇଲେ, କହିଲେ ଯା ଲଢ଼ିବୁ। ଭଗବାନ କୃଷ୍ଣ ଠାରିଦେଲେ, ମାନେ କାହିଁକି ଜାଣିଛନ୍ତି? ପ୍ରଳମ୍ବାସୁର ସାଙ୍ଗରେ ଯୋଉ ପିଲା ଲଢ଼ିବ ସେ ପ୍ରଳମ୍ବାସୁରକୁ ପାରିବନି, ଏଇଟା ଅସୁରଟା ନା, ସେ ପାରିବନି। ଯଦି ନ ପାରିବ ତାହେଲେ ସାଙ୍ଗଟା ହାରିବ, ସାଙ୍ଗଟା ହାରିଲେ ପ୍ରଳମ୍ବାସୁରକୁ ମୁଣ୍ଡରେ ମୁଣ୍ଡେଇକି କାନ୍ଧରେ ବସେଇକି ନେବାକୁ ପଡ଼ିବ। ତେଣୁକରି କୃଷ୍ଣ ଡାକିଲେ, ଆଖି ଠାରିଦେଲେ, କହିଲେ ନିଜେ, ମାନେ ନନା ତମେ ନିଜେ ଆସ ଖେଳିବାକୁ, କାହିଁକିନା ବଳରାମ କେବେ ପାରିବନି। ବଳରାମ କହିଲେ ଓହୋ ହଉ, ଭାଇ ଭାଇ କଥା ବୁଝାବୁଝି ହେଇଗଲେ, ଆଖିରେ ଆଖିରେ କଥା ହେଇଗଲେ। ବଳରାମ ଚାଲି ଆସିଲେ, କହିଲେ ମୁଁ ଲଢ଼ିବି, ମୁଁ। ପ୍ରଳମ୍ବାସୁର ମନେ ମନେ ଭାବିଲା, ହଁ ତୁ ମୋ ସାଙ୍ଗରେ ଲଢ଼ିଲେ ତୁ ବି ଗୋଟେ ନା, ମୁଁ ଦି ଭାଇକି ମାରିବାକୁ ମୋତେ କଂସ ପଠେଇଛି, ମୁଁ ଦି ଭାଇକି ମାରିବି, ଆଗ ତୋ ମୁଣ୍ଡ ମୋଡ଼ିବି, ତାପରେ ପୁଣି ଆସିକି ଖେଳିବି, ଖେଳିକି କୃଷ୍ଣକୁ ହରେଇ ପୁଣି ତାକୁ ନେଇକି ଯିବି ଭାଣ୍ଡିର ବଟମୂଳେ, ତା ମୁଣ୍ଡକୁ ମୋଡ଼ିବି। ପ୍ରଳମ୍ବାସୁର ଏଇଆ ଚିନ୍ତା କରି ଆସିଲା, ବଳରାମଙ୍କ ସାଙ୍ଗରେ ଲଢ଼େଇ କରିବ। ବଳରାମ ବାହାରି ପଡ଼ିଲେ, ଏପଟେ ପ୍ରଳମ୍ବାସୁର। ଭଗବାନ କୃଷ୍ଣ ଠିଆ ହେଇକି ଅନେଇଛନ୍ତି, ସାଙ୍ଗ ପିଲାମାନେ ଦେଖୁଛନ୍ତି ବଳରାମଙ୍କ ସାଙ୍ଗରେ ଲଢ଼େଇଟା ହେଲା। ଯେତେବେଳେ ଲଢ଼େଇଟା ହେଲା, ପ୍ରଳମ୍ବାସୁର ଏତେ ଜୋରେ ଲଢ଼େଇ କଲା, ସାଙ୍ଗ ପିଲାମାନେ ଭାବୁଛନ୍ତି ଆରେ ଆମେ ସିନା ଗେଲରେ ଗେଲରେ ଲଢ଼େଇ କରନ୍ତି, ଇଏ କ'ଣ ସତ ସତିକା ଲଢ଼େଇ କରୁଛି? ଇଏ ସୁବଳ ସୁଦାମକୁ ପଚାରୁଛି, କହିଲା ଆରେ ଭାଇ ଇଏ କିଏ ରେ? ଇଏ କହୁଛି କିଏ ବା, ଇଏ ତ ଆମ ସାଙ୍ଗ ନୁହଁ, ଆକୁ ତ ଆମେ କେଉଁଠି ଦେଖିଲା, ଇଏ ଆମ ଗାଁ ପିଲା ନା। କଥାବାର୍ତ୍ତା ହେଉଛନ୍ତି। କୃଷ୍ଣ ଚୁପ୍ କରିଦେଲେ, କହିଲେ ଚୁପ୍ ରୁହ, କିଛି କୁହନି, ଚୁପ୍ ରୁହ। ଲଢ଼େଇ ହେଲା, ଗୋଟେ ପଟରେ ପ୍ରଳମ୍ବାସୁର, ଗୋଟିଏ ପଟରେ ବଳରାମ। ଏତେ ଜୋରେ ଲଢ଼େଇ ହେଲା, ସିଏ ଯେମିତି ଲଢ଼େଇ କରୁଥା ବଳରାମ ସେମିତି ଲଢ଼େଇ କରୁଥାନ୍ତି। ଇଏ ବଳରାମ ଅଧିକ ବଳ ଯୋଗୁଁ ତାଙ୍କ ନାଁ ବଳରାମ, ଇଏ କୋଉ ଛାଡ଼ିବା। ଫଳରେ ଆଜ୍ଞା ଏମିତି ହେଲା, ବଳରାମ ବିଧାଏ ମାଇଲେ ତା ମୁହଁକୁ ଦେଖେଇକି, ଯୋଉ ବିଧାୟଟା ମାଇଲେ ଅସୁର ମୁହଁ ମାଡ଼ିକି ପଡ଼ିଲା। ପିଲାମାନେ ସବୁ ତାଳି ମାରିଦେଲେ, ହାରିଗଲା ରେ, ହାରିଗଲା ରେ, ହାରିଗଲା ରେ, ହାରିଗଲା। ସମସ୍ତେ ତାଳି ମାରିଦେଲେ, ହାରିଗଲା। ତ ସର୍ତ୍ତ କ'ଣ? ଯିଏ ହାରିବ ଜିତିବା ଲୋକକୁ କାନ୍ଧରେ ବସେଇକି ନେଇକି ଭାଣ୍ଡିର ବଟ ମୂଳେ ଛାଡ଼ିବ। ହାରିଲା କିଏ? ପ୍ରଳମ୍ବାସୁର ଗୋଟିଏ ବିଧାରେ ହାରିଲା। ହାରିଲା ପରେ ବଳରାମକୁ କାନ୍ଧରେ ବସେଇବ। ବଳରାମକୁ ଆସିକି କାନ୍ଧରେ ବସେଇଲା, ମନେ ମନେ ଭାବିଲା ଚାଲେ ତୁ ଏଠି ସିନା ମୁଁ ଜାଣି ଜାଣିକି ହାରିଗଲି, ତୁ ଚାଲେ, ସେ ଭାଣ୍ଡିର ବଟ ମୂଳରେ ତୋ ମୁଣ୍ଡକୁ ଆଗେ ମୋଡ଼ିବି, ଚାଲ। କାନ୍ଧରେ ବସେଇଲା ବଳରାମକୁ। କାନ୍ଧରେ ବସେଇକି ଗଲାବେଳେ ବଳରାମ ଟିକେ ପଛକୁ ଅନେଇଲେ, ମାନେ କୃଷ୍ଣଙ୍କୁ ଟିକେ ଚାହିଁଲେ। କୃଷ୍ଣ ଠିଆ ହେଇଛନ୍ତି ନା, ବଳରାମ ଟିକେ ଚାହିଁଦେଲେ। ଯେତେବେଳେ କୃଷ୍ଣ କହିଲେ, ହାତ ଠାରିଦେଲେ ଖାଲି, ମାନେ ମୋଡ଼ିକି ମାରିଦିଅ। ବଳରାମକୁ କାନ୍ଧରେ ବସେଇକି ପ୍ରଳମ୍ବାସୁର ନଉଛି। କିଛି ବାଟ ଗଲା ପରେ ବଳରାମ କହିଲେ, ଆରେ ଅସୁର, ତୁ ମତେ କାନ୍ଧରେ ବସେଇକି ନେବୁ ନାହିଁ, ଦେଖ ମୁଁ କ'ଣ କରୁଛି। କଲେ କ'ଣ ବଳରାମ? ନିଜ ଦେହଟାକୁ ଓଜନିଆ କରିଦେଲେ, ଗରୁ କରିଦେଲେ, ନିଜ ଦେହକୁ ଓଜନିଆ କରିଦେଲେ। ଯଦି ଓଜନିଆ କରିଦେଲେ, ଇଏ ପ୍ରଳମ୍ବାସୁର ଯେଉଁ କାନ୍ଧରେ ବସେଇ ନଉଥିଲା, ମନେ ମନେ ଭାବିଲା, କିରେ, ମୁଁ ଯେତେବେଳେ ପହିଲୁ ପହିଲୁ ଆକୁ ଟେକିକି ଆଣିଲି, ଏତେ ଏତେ ଓଜନ ନଥିଲା, ଏଠି କ'ଣ ଏତେ ଓଜନିଆ ଲାଗୁଛି? ଆରେ ମୋ କାନ୍ଧଟା ଛିଡ଼ି ପଡ଼ିଲା ଭଳିଆ ଲାଗୁଛି, ଏତେ ଓଜନ। ନାଇଁ, ଆଉ ଟେକି ପାରିବିନି, ଆଉ ପାରିବିନି, ଭାଣ୍ଡିର ବଟ ପର୍ଯ୍ୟନ୍ତ ଆଉ ଯାଇ ହେବନି, ବାଟରେ ତାକୁ ପକେଇ ଦିଏ। ଏହା କହି ବାଟରେ କାନ୍ଧରୁ ପକେଇଦେଲା ବଳରାମକୁ। ଯଦି ପକେଇଦେଲା, ବଳରାମ ଓହ୍ଲେଇ ପଡ଼ିଲେ କାନ୍ଧରୁ, ଠିଆ ହେଲେ। ପ୍ରଳମ୍ବାସୁର ମୁହଁକୁ ଚାହିଁ କହିଲେ, ଏଇ କିଏ ତୁ? ସତ କହ, ତୁ କିଏ? ପ୍ରଳମ୍ବାସୁର ନିଜ ରୂପ ଧରିଲା, କହିଲା, ଓହୋ, ତୁ ପ୍ରଳମ୍ବାସୁର। ବଳରାମ ହାତକୁ ଉଠେଇଲେ, ତା ମୁଣ୍ଡକୁ ଦେଖେଇ ଗୋଟେ ବିଧା ମାଇଲେ। ଇଏ ଗୋଟିଏ ବିଧାରେ ପ୍ରଳମ୍ବାସୁର ପଡ଼ିଲା, ମାଟି କାମୁଡ଼ିକି ମଲା ଗୋଟିଏ ବିଧାରେ। ମରିବା ପରେ ବଳରାମ ସାଆନ୍ତ ଫେରି ଆଇଲେ। କୃଷ୍ଣ ଖାଲି ଏତିକି ଅନେଇଲେ, ସାଙ୍ଗ ପିଲାମାନେ କେହି ଜାଣିନାହାନ୍ତି। କୃଷ୍ଣ ଅନେଇ ଖାଲି ଆଖିରେ ଆଖିରେ ବୁଝିହେଲା ଆ ମାନେ କ'ଣ, ମାନେ କ'ଣ କଲ? ବଳରାମ କ'ଣ କହିଲେ? ଏତିକିରେ ବୁଝି ହେଇଗଲା। କୃଷ୍ଣ ଟିକେ ହସିଦେଲେ, ବଳରାମ ଟିକେ ହସିଦେଲେ। ଆଜ୍ଞା, ହସରେ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେଇଗଲା। ଆଉ କ'ଣ ଦରକାର ଆଜ୍ଞା? ଆଜି ତ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଲୀଳାକୁ ନେଇକି ଆସିବା, ପୁଣି ଭେଟ ହବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ। ଗୁରୁ ଗୋବିନ୍ଦାୟ ନମଃ।